ସିସିଟିଭି କ୍ୟାମେରା ସ୍କାନରରେ ଅନୁଗୁଳ ସହର। ସହରରେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖି ଆରମ୍ଭ କରାଯାଇଛି ସିସିଟିଭି ସର୍ଭେଲାନ୍ସ ସିଷ୍ଟମ। ସହରର ଗଳିକନ୍ଦିରେ ପ୍ରତିଟି ଘଟଣା ଅଘଟଣ ଉପରେ ପୋଲିସର ରହିବ ତୀକ୍ଷ୍ଣ ନଜର। ପ୍ରଥମ ପର୍ଯ୍ୟାୟରେ ଥାନା ଛକ, ସେଣ୍ଟ୍ରାଲ ଛକ, ବଜାର ଛକ, ଗାନ୍ଧୀ ଛକ ଭଳି ଆଠଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଖଞ୍ଜାଯାଇଛି 38ଟି କ୍ୟାମେରା। ଏଥିରୁ ଆଠଟି ପିଟିଜେଡ୍ କ୍ୟାମେରା ହୋଇଥିବା ବେଳେ ଅନ୍ୟଗୁଡ଼ିକ ବୁଲେଟ୍ କ୍ୟାମେରା। ପୋଲିସ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ହୋଇଥିବା ବେଳେ କମାଣ୍ଡ କଣ୍ଟ୍ରୋଲ ସଫ୍ଟୱେୟାର ମାଧ୍ୟମରେ ସମସ୍ତ କ୍ୟାମେରାକୁ ସଂଯୋଗ କରାଯାଇଛି। ସେହିଭଳି କଣ୍ଟ୍ରୋଲ ରୁମ୍ରେ ଥିବା ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ଜରିଆରେ ଅପରାଧୀକୁ ଚିହ୍ନଟ କରାଯିବ।
ଟ୍ରାଫିକ୍ ବ୍ୟବସ୍ଥାରେ ଅନେକ ସହାୟକ ହେବ ଏଇ ସିସିଟିଭି ସର୍ଭିଲାନ୍ସ ସିଷ୍ଟମ, କାରଣ ଯେଉଁମାନେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କରୁଛନ୍ତି, ବହୁତ ସମୟରେ ସେମାନେ ନିଶ୍ଚିତ ଭାବରେ ଧରାପଡ଼ିବେ ଏବଂ ଫାଇନ୍ ପାଇବେ ଏବଂ ଏହା ଫଳରେ ଆଗାମୀ ଦିନରେ ଟ୍ରାଫିକ୍ ବ୍ୟବସ୍ଥାରେ ଅନେକ ସୁଧାର ଆସିବ।
ଆଜିକା ଡେଟ୍ରେ ଯେଉଁ ଅନୁଗୁଳ ଇଣ୍ଡଷ୍ଟ୍ରିଆଲ ଏରିଆ, ଇଣ୍ଡଷ୍ଟ୍ରିଆଲରେ ଯେଉଁ ସବୁ ପଇସା କାରବାର ସବୁ ହେଉଛି, ତାର ଇଏ ପାଇଁ ଯେଉଁ ଚୂଡ଼ାନ୍ତ ପଦକ୍ଷେପ ନିଆହେଇଛି, ଏଟାକୁ ସ୍ୱାଗତ ଯୋଗ୍ୟ କରୁଛି। ତାକୁ ଆଉ ଟିକେ ହାଇଲାଇଟ୍ କରାଗଲେ ଆଉ ଟିକେ ଭଲ ହେବ, ଯେହେତୁ ଲୋକଙ୍କ ଡର ଭୟ ରହିବ। ଯେଉଁମାନେ କରୁଛନ୍ତି ରାଜଧାନୀ ଲୁଟେରା, ବାଇକ୍ ଲୁଟେରା, ସେମାନଙ୍କୁ ଡର ଭୟ ରହିବ।
ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଅନୁଗୁଳ ସହର ପରେ ନାଲକୋ, ବଅଁରପାଳ ଏବଂ ତାଳଚେରରେ ବି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ଆରମ୍ଭ କରାଯିବ। ବର୍ତ୍ତମାନ ଅନୁଗୁଳ ସହରରେ ମୁଖ୍ୟ ଛକଗୁଡ଼ିକରେ କେବଳ କ୍ୟାମେରା ଲାଗିଥିବା ବେଳେ ପରବର୍ତ୍ତୀ ସମୟରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଏବଂ ସପିଂ ମଲ୍ରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକୁ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯିବାର ଯୋଜନା ରହିଛି। ତେବେ ଜୁଲାଇ ଶେଷ ସୁଦ୍ଧା ଏହି ସିଷ୍ଟମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଅଗଷ୍ଟ 15ରେ ଏହାକୁ ଲୋକାର୍ପଣ କରାଯିବାର ଯୋଜନା ରହିଛି।
ବାହାର ପଟକୁ ଯେଉଁ କ୍ୟାମେରାଟା ରହୁଛି, ରୋଡ଼ ପଟକୁ ଯେଉଁ ଫୋକସ୍ ହେଇକିରି, ଆଟଲିଷ୍ଟ ଆମେ କିଏ ଏଣ୍ଟ୍ରି କଲାବେଳେ କେଉଁ ଟାଇପ୍ର ମୁଭମେଣ୍ଟ ରହୁଛି ସେଇଟା ଜାଣିବା ପାଇଁ ସେ କହୁଛନ୍ତି ଯେ ସେଇଟା ଗୋଟେ କ'ଣ ଆଉ ଗୋଟେ କ୍ୟାମେରା, ଯେଉଁଟାକି ଆପଣ ଟିକେ କଷ୍ଟଲି ହେବ। ସେଇଟା ତାଙ୍କର ଯେଉଁ କନେକ୍ଟିଭିଟି ରହୁଛି, ତାଙ୍କର ଯେଉଁ ଇଏ ଅଛି, ତା ସାଙ୍ଗେ କନେକ୍ଟ କରିବା ପାଇଁ ସେମାନେ ଆମକୁ କହିଛନ୍ତି। କିନ୍ତୁ ସେଇଟା ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେମାନେ ହିଁ କହିପାରିବେ ଯେ ସେଇଟା କେଉଁ ଟାଇପ୍ର ସେଇଟା କନେକ୍ଟ କରାଯାଇପାରିବ। ତେଣୁ ଆମେ ଆମର ଯେଉଁ କଣ୍ଟ୍ରୋଲିଂ ଅଫିସ୍ ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ।
ଆମର ଗୋଟେ ଡେଡିକେଟେଡ୍ ଟିମ୍ ବି ଅଛି। ଏ ଡେଡିକେଟେଡ୍ ଟିମ୍ 24 ଘଣ୍ଟା ସେଇ ଛକ ଗୁଡ଼ାକୁ ସର୍ଭେଲେନ୍ସ ରଖିବ। ଏହା ବ୍ୟତୀତ ଆମେ ଆମର ଜିପିଏସ୍କୁ ବି ଏଥିରେ କୋର୍ଡ଼ିନେଟ୍ ଇଣ୍ଟିଗ୍ରେଟ୍ କରାଯାଇଛି। ଆମର ପିସିଆର୍ ଭ୍ୟାନ୍କୁ ଇଣ୍ଟିଗ୍ରେଟ୍ କରାଯାଇଛି। ଭବିଷ୍ୟତରେ ପ୍ଲାନ୍ ଅଛି ଡାଏଲ୍ 100 ସିଷ୍ଟମକୁ ବି ଏଥିରେ ଇଣ୍ଟିଗ୍ରେଟ୍ କରିବା ପାଇଁ। ଫେସିଆଲ୍ ରେକଗ୍ନିସନ୍ ସଫ୍ଟୱେର୍ ମାଧ୍ୟମରେ ଯଦି କୌଣସି କ୍ରିମିନାଲ କ୍ୟାମେରାର ପରିଧିରେ ଆସନ୍ତି, ତ ଆମକୁ ଅଟୋମେଟିକ୍ ଗୋଟେ ଇଣ୍ଟିମେସନ୍ ଆସିବ ଏବଂ ପିସିଆର୍କୁ କୁହାଯିବ ସେ କ୍ରିମିନାଲକୁ ଆଡ୍ରେସ୍ କରିବା ପାଇଁ। ଯଦି କୌଣସି ବ୍ୟକ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତ କ୍ୟାମେରା ଦ୍ୱାରା ସେଇଟା କ୍ୟାଚ୍ ହେବ ଏବଂ ଅଟୋମେଟିକ୍ ଚାଲାନ ଜେନେରେଟ୍ ହେଇକି ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ବା ତାଙ୍କର ଆଡ୍ରେସକୁ ଚାଲାନଟା ଟ୍ରାନ୍ସମିଟ୍ କରାଯିବ।
ସିସିଟିଭି ସର୍ଭେଲାନ୍ସ ଜରିଆରେ ଅନୁଗୁଳ ସହରରେ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟ ନେଇ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ସବୁ ମହଲରେ କରାଯାଉଛି ସ୍ୱାଗତ। ଏବେ ଦେଖିବାର କଥା, ଯେଉଁ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାହା ଆଗାମୀ ଦିନରେ କିଭଳି ହେଉଛି ଫଳପ୍ରଦ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।